ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ପୌର ନିର୍ବାଚନ ନେଇ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ। 9ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 42 ଲକ୍ଷ ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ବିଜୟ ଉତ୍ସବ ମନାଇଲେ ଜିଲ୍ଲା ପରିଷଦ ପ୍ରାର୍ଥୀ। ନୂଆପଡ଼ା କୋମନା ଜୋନ୍ ନମ୍ବର 1ରେ ସମର୍ଥକଙ୍କ ସହ ଜିଲ୍ଲା ପରିଷଦଙ୍କ ବିଜୟ ଉତ୍ସବ ପାଳନ। ବିଜୟର ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ ଓ ଜୋନ୍ର ସମସ୍ତ ଜନସାଧାରଣଙ୍କୁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ସିଆର୍ପିଏଫ୍ 64 ବାଟାଲିୟନର ଜନସମ୍ପର୍କ ମେଳା। ପ୍ରଥମ ପର୍ଯ୍ୟାୟରେ ଗାଁରେ 50ଟି ରେଡିଓ ବଣ୍ଟନ। ଲୋକମାନଙ୍କ ସହ ସୁସମ୍ପର୍କ ରଖିବାକୁ ମତ ଦେଇଥିଲେ ଅତିଥି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ନାମାଙ୍କନ ଦାଖଲର ଅନ୍ତିମ ଦିବସ ଥିବାରୁ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ସେଥିରୁ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ମହାନଗର ନିଗମରେ ହେବାକୁ ଥିବା ନିର୍ବାଚନ ଲାଗି ମେୟର ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି କର୍ପୋରେଟର ପ୍ରାର୍ଥୀ ସମସ୍ତେ ଥିଲେ ଉତ୍ସାହିତ। ଏହି ଅବସରରେ ପୁରୁଣା ଭୁବନେଶ୍ୱର ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ 60 ନମ୍ବର ୱାର୍ଡରୁ ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ପୂର୍ବତନ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ସମର୍ଥକଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅତୀତରେ ସେ ସରକାରୀ ଅଧିକାରୀ ଭାବରେ ଯେଉଁ ସବୁ ସେବାମୂଳକ କାର୍ଯ୍ୟକୁ କରିପାରିନଥିଲେ, ତାହାକୁ କିପରି ହାତକୁ ନେଇ ସାଧାରଣ ଜନତାଙ୍କ ମୌଳିକ ଅଧିକାର ତଥା ସେମାନଙ୍କ ଅଭାବ ଅସୁବିଧାକୁ ତୃଣମୂଳ ସ୍ତରରେ ସମାଧାନ କରିବେ, ଏହାକୁ ପ୍ରାଧାନ୍ୟ ଦେବାକୁ ଶ୍ରୀ ଷଡ଼ଙ୍ଗୀ ଗୁରୁତ୍ୱାରୋପ କରିଥିଲେ। ବିଶେଷ ଭାବରେ ଶ୍ରୀଲିଙ୍ଗରାଜ ମନ୍ଦିର ନିକଟରେ ଥିବା 60 ନମ୍ବର ୱାର୍ଡଟି ମଧ୍ୟ ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ସମସ୍ତଙ୍କୁ ନେଇ ସେ ଅଞ୍ଚଳର ଆମୂଳଚୂଳ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏଇଟା ଗଣତନ୍ତ୍ରର ଗୋଟେ ମହାନ ପର୍ବ and we all should become a part and parcel in the process. ଆମେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ଆମେ ଏଥିରେ ସହଯୋଗ କରିବା ଦରକାର, ଅଂଶଗ୍ରହଣ କରିବା ଦରକାର, ଦାୟିତ୍ୱ ନେବା ଦରକାର ଏବଂ ଦାୟିତ୍ୱ ନିର୍ବାହ ବି କରିବା ଦରକାର।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମହାନଗର ନିଗମର 56 ନମ୍ବର ୱାର୍ଡ କାଜିପାଟଣା, ବାଲିକୁଦା, ନୂଆ ବଜାର, ପାଇକସାହି ପାଟ, ଭାନପୁର ପାଟ, ମୁକାମେଶ୍ୱର, ତେନ୍ତୁଳିଆ ପାଟ ନେଇ ଏହି ୱାର୍ଡ ଗଠିତ। ଏହି ୱାର୍ଡରୁ କଂଗ୍ରେସ ଦଳ ପାଇଁ ଇଞ୍ଜିନିୟର ଶ୍ୱେତା ମହାନ୍ତିଙ୍କୁ ଦଳ ପକ୍ଷରୁ ପ୍ରାର୍ଥିନୀ କରାଯାଇଛି। ସାକ୍ଷାତକାରରେ ଶ୍ୱେତା ମହାନ୍ତି କହିଛନ୍ତି, ସାହିରେ ଅନେକ ସମସ୍ୟା ରହିଛି। ଡ୍ରେନେଜ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଏକ ଡାକ୍ତରଖାନା, ଶ୍ମଶାନ ସମସ୍ୟା ପ୍ରତି ଧ୍ୟାନ ଦେବେ। ରାସ୍ତାଘାଟଠାରୁ ଆରମ୍ଭ କରି ବିଜୁଳି ସମସ୍ୟା, ପିଇବା ପାଣି ସମସ୍ୟା, ଏହିସବୁ କାମକୁ ଅଗ୍ରାଧିକାର ଦେବେ। ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତାହା ଏକ ମୁଖ୍ୟ ପ୍ରଶ୍ନ। ଏହି ସବୁ କାମ କିପରି ସୁରୁଖୁରୁରେ ହେବ, ତାହାକୁ ତଦାରଖ କରିବେ। ଏହି ଅଞ୍ଚଳର ବୋହୂ ହୋଇଥିବାରୁ ଲୋକମାନେ ତାଙ୍କୁ ଏକ ସୁଯୋଗ ଦେଇଛନ୍ତି ଏହି ୱାର୍ଡର ଭଲ କାର୍ଯ୍ୟ ପାଇଁ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ। ରାଜନୀତିରୁ ତାଙ୍କୁ ଆସିବା ପାଇଁ ତାଙ୍କ ସ୍ୱାମୀଙ୍କଠାରୁ ପ୍ରେରଣା ପାଇ ପ୍ରଥମ ଥର ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଆଶା ଅଛି ନିଶ୍ଚୟ ବିଜୟ ହେବେ। ତେବେ ସମୟ କହିବ, ଆଗକୁ ଅପେକ୍ଷା କରିବା। ଏହି ୱାର୍ଡର ବରିଷ୍ଠ ଲୋକମାନେ ଆଶା କରିଛନ୍ତି, ବହୁତ ସମସ୍ୟା ଅଛି, ଯାହାକୁ କଂଗ୍ରେସ ଦଳର କର୍ପୋରେଟର ଶ୍ୱେତା ମହାନ୍ତି ଜିତିଲେ ନିଶ୍ଚୟ ସବୁ ସମସ୍ୟା ପୂରଣ ହେବ। ଦୀର୍ଘ 21 ବର୍ଷ ଶାସନରେ ଏହି ୱାର୍ଡରେ କିଛି ଉନ୍ନତିକରଣ କାର୍ଯ୍ୟ ହୋଇନାହିଁ। ଏଥର ପରିବର୍ତ୍ତନ ଦରକାର ବୋଲି ଆଶା ରଖିଛନ୍ତି।
କହିବାକୁ ଗଲେ ଆଜ୍ଞା, ଆମ ୱାର୍ଡ଼ରେ ବହୁତ ସାରା ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମ ୱାର୍ଡ଼ରେ ଡ୍ରେନେଜ୍ ସିଷ୍ଟମ୍। ବହୁତ ବର୍ଷ ହେଲାଣି ଆମ ୱାର୍ଡ଼ ମ୍ୟୁନିସିପାଲିଟିରେ ଗଲାଣି, ତଥାପି ଏଠି ଗୋଟେ ବି ଡ୍ରେନ୍ ସିଷ୍ଟମ୍ ନାହିଁ। ଆଉ ଆମର ବର୍ଷା ହେଲେ ଆମ ୱାର୍ଡ଼ରେ ପାଣି ଜମିଯାଏ, ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼େ। ତାପରେ ଦ୍ୱିତୀୟ ମୁଖ୍ୟ ସମସ୍ୟା ହେଉଛି ଆଉ ସ୍ୱାସ୍ଥ୍ୟକେନ୍ଦ୍ର। ଆମ ୱାର୍ଡ଼ରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ 24 ଘଣ୍ଟା ସେବା ଉପଲବ୍ଧ ନାହିଁ। ଆଉ ସମସ୍ୟା ବି ବହୁତ ସାରା ଅଛି, କିନ୍ତୁ ପ୍ରାୟତଃ ମୁଖ୍ୟ ସମସ୍ୟାରେ ଏଇସବୁ ଯାଉଛି। ଆଉ ଗୋଟେ କୋଭିଡ଼, ଅବିକା ଯେଉଁ କୋଭିଡ଼ ସ୍ଥିତି ଆମର ଚାଲିଛି, କୋଭିଡ଼ରେ ବହୁତ ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମର ସେଠି ସ୍ଥାୟୀ ଶ୍ମଶାନ ବି ନାହିଁ। ସେଇ ସବୁ ପ୍ରତି ମୁଁ ଆଜ୍ଞା ଦୃଷ୍ଟି ଦେବି।
ଦୀର୍ଘ ବର୍ଷ 20 ବର୍ଷ ଭଳି ଏଭଳି ଅଛି ସମସ୍ୟା ଯେ ଯେଉଁଠି ରାସ୍ତାଘାଟ ଖଣ୍ଡେ ଠିକ୍ ଭାବରେ ନାହିଁ। ଲୋକ ଏଠି ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଗୋଟେ କଥା ହେଇଛି କ'ଣ ନା, ଏଭଳି ଅବସ୍ଥା ହେଉଛି ଯେଉଁ ମାନେ ଏଇ ବର୍ଷା ଦିନ ଆସିଗଲା, ଆଗାମୀ ବର୍ଷା ଦିନରେ ଆପଣ ଦେଖିବେ ଯେ ପ୍ରକୃତ କ'ଣ ହେଉଛି ନା, ଦୁଇ ଦୁଇ ମାସ ତିନି ତିନି ମାସ ଧରିକି ପାଣି ପୁରା ପୂର୍ଣ୍ଣ ହେଇ ରହୁଛି। ଜଳ ନିଷ୍କାସନ ମାନେ ସୁବିଧା କିଛି ନାହିଁ, ଯଦ୍ୱାରା କି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ସ୍କୁଲ ଯାଇପାରୁନାହାନ୍ତି, ବୃଦ୍ଧ ଲୋକ ଯାତାୟାତ ଅସୁବିଧା ହେଉଛି, ସାଇକେଲ ଚଢ଼ାଳି ସେମାନେ ଯାଇକରି ମୋଟର ସାଇକେଲ ବା ସେମାନେ ଖାଲ ଢିପରେ ପଡ଼ିକିରି ମାନେ ହଇରାଣ ଅସୁବିଧା ହେଉଛି। ତାପରେ ଏଭଳି ଆହୁରି ସମସ୍ୟା ଅଛି କ'ଣ ନା, ରାସ୍ତାଘାଟ ତ ଟୋଟାଲି ନାହିଁ କହିଲେ ଚଳେ, ଏଠି ବିପର୍ଯ୍ୟସ୍ତ। ତାପରେ ଏ ଷ୍ଟ୍ରିଟ୍ ଲାଇଟ୍ ଏ ଅଞ୍ଚଳରେ ମାନେ ମାସକୁ 15 ଦିନ ଜଳେନି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମହାନଗର ନିଗମର 19 ନମ୍ବର ୱାର୍ଡ କହିଲେ ଦେୱାନ ବଜାର, ଓଡ଼ିଆ ବଜାର, କାଜି ବଜାର, ଖଟବିନ ସାହି, ସୂତାହାଟ, ତନ୍ତିସାହିକୁ ନେଇ ଗଠିତ। ଏହି ୱାର୍ଡକୁ 2014ରେ କଂଗ୍ରେସ ବିଜୟ ହୋଇଥିଲା, କିନ୍ତୁ ଏହି ୱାର୍ଡ ମହିଳା ଘୋଷଣା ପରେ ବିଜେଡି ଦଳ ପକ୍ଷରୁ ଖିଉରେଶା ନୁରଙ୍କୁ ଟିକେଟ୍ ମିଳିଛି। ଏହି ୱାର୍ଡର ବହୁ ସମସ୍ୟା ରହିଛି, ଯଦି ସେ ଜିତନ୍ତି ତେବେ ତାହାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ୱାର୍ଡବାସୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଦର୍ଶରେ ପ୍ରେରିତ ହୋଇ ନିର୍ବାଚନ ମଇଦାନକୁ ଆସିଛନ୍ତି, ସେ ନିଶ୍ଚୟ ଜିତିବେ ବୋଲି ଆଶା ରଖିଛନ୍ତି।
वार्ड का सब जो जो समस्या है, नाले का और सबका मैं समाधान करने के लिए खड़ी हुई हूँ। और मैं इस नवीन पटनायक को बहुत धन्यवाद कहती हूँ जो मुझे इस वार्ड से खड़ा किए। वार्ड का तो समस्या है, रोड का समस्या है, नाले का समस्या है, लोगों का समस्या, खास करके पानी का समस्या, और जो बरसात होने से पानी खड़ा हो जाता है, ये सब समस्या दूर करने के लिए।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ କାଜିପାଟଣା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି କ୍ରିକେଟ ପ୍ରତିଯୋଗିତା। ଏଥିରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ଶେଷରେ ମାନନ୍ୟା କ୍ରିକେଟ କ୍ଲବ ମୁକାମେଶ୍ୱର ଓ ସୁନ୍ଦର ଗ୍ରାମ ପଞ୍ଚାୟତ କ୍ରିକେଟ ଦଳ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ 56 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥିନୀ ଇଞ୍ଜିନିୟର ଶ୍ୱେତା ମହାନ୍ତି ଯୋଗଦେଇ ଖେଳାଳିମାନଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳର ପରିଚାଳକ ଭରତ ନାୟକ କହିଛନ୍ତି, ଯିଏ ବି ବିଜେତା ହେବ ସେହି ଦଳକୁ 7000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 5000 ଟଙ୍କା ସହିତ ଟ୍ରଫି ଦିଆଯିବ। ଫାଇନାଲ ଖେଳ ନିଶ୍ଚୟ ରୋମାଞ୍ଚକର ହେବ ବୋଲି ସେ କହିଛନ୍ତି।
ଆମର 16ଟା ଟିମ୍ ନେଇକି ଆୟୋଜନ କରାଯାଇଥିଲା, ଯେ ବହୁତ ଦୂର ଦୂରରୁ ଆସିଛନ୍ତି ସବୁ ଟିମ୍। ତାଙ୍କ ଭିତରୁ ମାନ ଇଣ୍ଡିଆ କ୍ରିକେଟ କ୍ଲବ ମୁକାମେଶ୍ୱର, ଆମର ସୁନ୍ଦର ଗ୍ରାମ, ଇଏ ତାଙ୍କର 2ଟା ଟିମ୍ ଆମର ଫାଇନାଲକୁ ଯାଇଛନ୍ତି। ଟସ୍ ଅବିକା ଜିତି ସୁନ୍ଦରଗ୍ରାମ ବାଲା ନେଇଛନ୍ତି ବୋଲିଂ ଫାଷ୍ଟ। ତ ଆମନ୍ତ୍ରଣ କରିଛନ୍ତି ମୁକାମେଶ୍ୱର ମାନ ଇଣ୍ଡିଆ କ୍ରିକେଟକୁ ବ୍ୟାଟିଂ ପାଇଁ। ତ ଫଳାଫଳ କିଛି ବାହାରିନି। କଂଗ୍ରେସର ଶ୍ୱେତା ମହାନ୍ତି, ଯିଏ ଆମର 56 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ବିବେଚିତ ହେଇଛନ୍ତି, ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଆସିଥିଲେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ। ବିଜୁ ଭବନରେ ଆଜି ସବୁ ଦଳ ପକ୍ଷରୁ ଭିଡ଼ ହୋଇଥିବା ଦେଖାଯାଇଥିଲା। ବିଜେଡି, କଂଗ୍ରେସ, ବିଜେପି, ସ୍ୱାଧୀନ ସବୁ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ସହିତ ଆସି ବିଜୁ ଭବନଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ଶେଷ ଦିନ ଥିବାରୁ ବହୁତ ଭିଡ଼ ହୋଇଥିଲା। ସମସ୍ତ କାଗଜପତ୍ର ଆସନ୍ତା 9 ତାରିଖରେ ଯାଞ୍ଚ ହେବ। 14 ତାରିଖ ରହିବ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। 24 ତାରିଖ ଭୋଟ ଗ୍ରହଣ କରାଯିବ। ବିଜେଡିର ମେୟର ପ୍ରାର୍ଥୀ ଶିବା ସିଂ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ଏହି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଅପରାହ୍ନ 3ଟା ଯାଏଁ ଚାଲିଥିଲା।
ମୁଁ 31 ନମ୍ବର ରାଣୀହାଟରେ ମୋର ଶାଶୁଘର ଏଇଠି। ମୁଁ 31 ନମ୍ବର ଏଠିକାର ବୋହୂ। 31 ନମ୍ବର ୱାର୍ଡ଼ରେ ମୁଁ ଏଇଠି ଲଢ଼ିବି। ଆଉ ମୋର ଇଚ୍ଛା ଅଛି ଏଇଠିକାର ସବୁ ଯାହା ସବୁ ଅଧା ରହିଛି ମୁଁ ସବୁ ପୂର୍ଣ୍ଣ କରିବି, ଇଏ କରିବି। ଯାହା ତାଙ୍କର ସବୁ ନାହିଁ ଏଠି, ଶୌଚାଳୟ ଫୌଚାଳୟ କିଛି ନାହିଁ, ଏଠିକାର ସବୁ ଅସୁବିଧା ଅଛି। ଗରିବ ଗୁରୁବା ଲୋକମାନେ କେତେ ଭୋଟ କାନ୍ଦୁଛନ୍ତି, ନାହିଁ ତାଙ୍କର କାର୍ଡ଼ ସବୁ, ଭତ୍ତା ନାହିଁ, କେତେ ସବୁ ଅସୁବିଧା ଅଛି।
नवीन पटनायक जी ने तो बहुत कुछ किया है। मैं जो भी समस्या है उसको समाधान करने के लिए खड़ी हुई हूँ और जो समस्या बाकी है मैं समाधान करूँगी।
ଲୋକମାନଙ୍କ ସେବା କରିବା ପାଇଁ ମୁଁ ଚାହୁଁଛି। ଆପଣ ସୁଯୋଗ ଦେଲେ ମୁଁ ନିଶ୍ଚୟ ସେବା କରିବି। ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ବାର୍ତ୍ତା ଦେଉଛୁ।
ଆଜି ଯେଉଁ ବିଶାଳ ଜନସମୁଦ୍ର ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମମାଟି ବା ବିଜୁ ବାବୁଙ୍କର ଜନ୍ମ ମାଟି, କର୍ମ ମାଟି, ସ୍ୱାଧୀନତା ସଂଗ୍ରାମର ପୀଠ, ହଜାର ବର୍ଷ ସହର ଜନସମୁଦ୍ର ହେଉଛି ନବୀନ ବାବୁଙ୍କର କଟକ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ, ତାକୁ ଜନସମୁଦ୍ରର ପ୍ରତିଫଳନ ହେଉଛି। ଆଜି ସେ ପ୍ରତିଫଳନରେ ଆମେ ସେଇ ଆଶା ବିଶ୍ୱାସକୁ ରକ୍ଷା କରି ଏ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଆଜି ଅଗ୍ରସର ହେଉଛି, ଜନସମୁଦ୍ର ପାଇବ, ତାର ପ୍ରତିଫଳନ ଆଜି ସମାବେଶ ଜରିଆରେ।
ଆଜ୍ଞା, 5 ବର୍ଷ ହେଲାଣି ଆମର ଯେଉଁ କର୍ପୋରେଟର ରହିଥିଲେ ବିଜେଡ଼ି ଶାସକ ଦଳ, ସେ ଆମ ଅଞ୍ଚଳରେ କୌଣସି ଉନ୍ନତି ଧରଣର କାର୍ଯ୍ୟ ହେଇନି, ଯାହାକି ଲୋକମାନେ ସମସ୍ୟାରେ ବୁଡ଼ି ରହିଛନ୍ତି। ସେହି ସମସ୍ୟା ଗରିବ ଲୋକଙ୍କର ନ୍ୟାୟ ଓ ସୁବିଧା ସୁଯୋଗ ଯୋଜନା ଦେବା ପାଇଁକି ମୁଁ ମଇଦାନରେ ଓହ୍ଲେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ବେଳେ 625 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ସେବତୀ ରଣା। ଜଣେ ଗୃହିଣୀରୁ ଏବେ ପଞ୍ଚାୟତ ମୁଖ୍ୟ ହୋଇଛନ୍ତି। ସମାଜସେବୀ ତଥା ଯୁବ ଗୋଷ୍ଠୀର ସଦସ୍ୟ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କଠାରେ ଜଡ଼ିତ ଥିବା ମନୋଜ କୁମାର ରଣାଙ୍କ ଧର୍ମପତ୍ନୀ ସେବତୀ ରଣା ଜଣେ ଉଚ୍ଚଶିକ୍ଷିତା ମହିଳା ହୋଇଥିବାରୁ ଲୋକେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏହି ସଫଳତା ପରେ ସେବତୀ ରଣା ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇବା ସହ ପଞ୍ଚାୟତର ବିକାଶ ପାଇଁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି।
ପରେ ଗ୍ରାମ ପରିକ୍ରମା କରି ସମସ୍ତ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଅଞ୍ଚଳବାସୀଙ୍କୁ ବିଜୟୀର ଶ୍ରେୟ ଦେଇଥିବା ବେଳେ ଶ୍ରୀମତୀ ରଣାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳ ରାଜ୍ୟର 851 ଜିଲ୍ଲା ପରିଷଦ ସିଟ୍ରୁ 765 ସିଟ୍ରେ ବିଜୟୀ ହୋଇ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ଏକତରଫା 14 ସିଟ୍ରୁ 12ଟି ସିଟ୍ରେ ବିଜୟୀ ହୋଇ ଅଧ୍ୟକ୍ଷ ପଦ ହାତେଇଛି। ଜିଲ୍ଲାର ସମସ୍ତ ବିଜୟୀ ଜିଲ୍ଲା ପରିଷଦ ସଦସ୍ୟ ନିଜ ନିଜ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଜୋନ୍ ନମ୍ବର 1ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ଞାନେଶ୍ୱର ମାଝୀଙ୍କୁ ପରାସ୍ତ କରି ବିଜୟୀ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ମୁରଲୀଧର ଭୋଇ ଆଜି ନିଜ ଜୋନ୍ର ସମସ୍ତ ଜନସାଧାରଣଙ୍କ ସହିତ ନିଜ ଜନ୍ମମାଟି ମଲ୍ଲିକ ମୁଣ୍ଡା ଗାଁରେ ବାଜା ବଜାଇ ବାଣ ଫୁଟାଇ ଧୁମଧାମରେ ବିଜୟ ଉତ୍ସବ ପାଳନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ ତଥା ଜୋନ୍ର ସମସ୍ତ ଜନସାଧାରଣଙ୍କୁ ଏହି ବିଜୟର ଶ୍ରେୟ ଦେଇଛନ୍ତି ଶ୍ରୀ ଭୋଇ। ବିଜୟ ଉତ୍ସବରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ଢୋଲକିଆ, ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ମାଝୀ, କ୍ଷମା ସିଂ ନିଆଲ, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ।
ଶ୍ରେୟ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ, ଯେନ୍ ବିକାଶ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଅନେକ ସହାୟତା ଏବଂ ସୁରକ୍ଷା ଯାହା କରୋନାରେ ଦେଲେ, ସଙ୍ଗେ ସଙ୍ଗେ ଯେନ୍ ବିଜୁ ସ୍ମାର୍ଟ କାର୍ଡ ଗୋଟେ ଗୋଟେ ପରିବାରକୁ 10-10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯାହା ଦେଲେ, ସେଇ ଆମେ ବିକାଶକୁ ଆମେ ଆଖେଇ ମୁଦ୍ଦା ରଖିଥିଲୁ। और ସେଇ ଆଜି ଯେନ୍ ଆମେ 6ରୁ 5ଟା ଜୋନ୍ ବିଜୟ ପ୍ରାପ୍ତ କରିଛୁ और ନୂଆପଡ଼ା ଜିଲ୍ଲାରେ 14ରୁ 12ଟା ଜୋନ୍ ଦଖଲ କରିଛୁ, ତାର ମୁଖ୍ୟ ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ और ନୂଆପଡ଼ା ଜିଲ୍ଲାର ସମସ୍ତ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ପ୍ରକାର ସେ ଚୁନାବରେ ସହଯୋଗ କଲେ, ଯେଉଁ ପ୍ରକାର ସହଯୋଗ ହେଇକରି ପ୍ରାର୍ଥୀମାନଙ୍କ ପାଇଁ ମେହନତ କଲେ, ସେ କର୍ମୀମାନଙ୍କର ମେହନତ ଆଜି ସଫଳ ହେଇଛି। ତ ମୁଁ ସମସ୍ତ ଶ୍ରେୟ ଆମର କର୍ମୀମାନଙ୍କୁ ବି ଦେବି, ମହିଳାମାନଙ୍କୁ ଦେବି, ଯିଏମାନେ ସକ୍ରିୟ ହେଇକରି ପୁରା ଚୁନାବ ପ୍ରଚାର ସଙ୍ଗେ ସଙ୍ଗେ ଭୋଟରେ ବି ସହଯୋଗ ପ୍ରଦାନ କରିଛନ୍ତି।
ମୋତେ 1 ନମ୍ବର ଜୋନ୍ର ଟିକେଟ୍ ଦେଇକରି ଯେନ୍ ପ୍ରାର୍ଥୀ କରିଛନ୍, ଆଉ ପ୍ରାର୍ଥୀରେ ମୁଇଁ ଆଜି ବିଜୟ ଲାଭ କରିଛେଁ। ସେହି ଅବସରରେ ଆଜି ଯେନ୍ ତାର ବିଜୟ ଉତ୍ସବ ପାଳନ କରୁଛୁ ଆମେ ମୋର ଗାଁରେ। ତ ଏହି ଅବସରରେ ମୁଁ ସମସ୍ତ ମୋର ସହିତ ଯେଉଁମାନେ କି ଦିନ ରାତ ଏକ କରି କରି ମୋ ସାଙ୍ଗେ ସଂଘର୍ଷ କରୁଥିଲେ ଏବଂ ଯେନ୍ ଭୋଟର ଭାଇ ଭଉଣୀମାନେ ମୋର ଉପରେ ଆସ୍ଥା ପ୍ରକଟ କରି କରି ମୋତେ ଆଜି ବିଜୟ ଲାଭ କରିଛନ୍, ସେମାନଙ୍କୁ ମୁଁ ଏଇ ବିଜୟର ଶ୍ରେୟ ଦେବି। ଏବଂ ଆମର ପ୍ରିୟ ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଢୋଲକିଆ, ସେ ମଧ୍ୟ ତାଙ୍କୁ ମଧ୍ୟ ଏହି ଶ୍ରେୟର ମୁଁ ଏଇ ବିଜୟର ଶ୍ରେୟ ଦେବି।
ଶ୍ରେୟ ତ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିଭିନ୍ନ ପ୍ରକାରର ଯୋଜନା, ଲୋକପ୍ରିୟ ଯୋଜନା କରିଛନ୍, ତାକେ ପାଥେୟ କରିକରି ଆମେ ନିର୍ବାଚନ ଲଢ଼ିଥିଲୁ। ଆଉ ନିଶ୍ଚିତ ଭାବରେ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ସଙ୍ଗେ ସଙ୍ଗେ ଆମର ଯିଏକି ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ ବବି ଭାଇଙ୍କର ଦିଗ୍ଦର୍ଶନ, ସେଥିରେ ଆମେ 12ଟା ନେଇ ଆମେ 14ଟା ସିଟ୍ ଜିତିଛୁ। 2ଟା ସିଟ୍ ଯେନ୍ ଯାଇଛେ ସେଟା ବହୁତ କମ୍ ମାର୍ଜିନରେ 600-700 ଭୋଟରେ ଆମେ ହାରିଛୁ। ତ ଏଥିରୁ ଜଣାପଡୁଛି ଯେ ଗୋଟେ ହାବା ଚାଲିଛେ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନର, ବିଜୁ ଜନତା ଦଳର। ଆଉ ଆଗାମୀ ନିର୍ବାଚନ ଯେନ୍ ପୌର ନିର୍ବାଚନ ବି ଅଛେ, ଆମେ ଯେନ୍ ନୂଆପଡ଼ା ନିର୍ବାଚନ, ନୂଆପଡ଼ା ଜିଲ୍ଲାରେ ଯେନ୍ 3 କେ 3 ପୌରପାଳିକା ଅଛେ, ଏନ୍ଏସି ଅଛେ, ଆମେ ନିଶ୍ଚିତ ଭାବରେ ତାକେ ବି ଦଖଲ କରମୁ।
ନୂଆପଡ଼ାରୁ ନଟ ଆଡ଼ମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନ୍ୟାୟ ବିରୋଧରେ ଲଢ଼େଇ କରିବା ଓ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଜିଲ୍ଲାରେ ଏକ ଟିମ୍ ଗଠନ କରାଯାଇଛି। ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିପିନ ଛକ ନିକଟରେ ଅନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ପକ୍ଷରୁ ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ତେବେ ଏହି କାର୍ଯ୍ୟାଳୟ ଉଦ୍ଘାଟନ ନିମନ୍ତେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ମୀନକେତନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଗରିବ ଅସହାୟ ଲୋକଙ୍କୁ ନ୍ୟାୟ ଦେବା ଓ ଅନ୍ୟାୟ ବିରୋଧରେ ଲଢ଼େଇ କରିବା ସହିତ ଜଗତସିଂହପୁର ଜିଲ୍ଲାରେ ଗିରିଜା ପ୍ରସାଦ ମହାନ୍ତିଙ୍କୁ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ଅନ୍ୟ ମେମ୍ବରମାନଙ୍କ ନାମ ଘୋଷଣା କରିଥିଲେ। ମାତ୍ର ଗରିବ ଅସହାୟ ଲୋକଙ୍କୁ ନ୍ୟାୟ ଦେବା ଏବଂ ମାନବାଧିକାରଠାରୁ କ୍ଷୁଣ୍ଣ ହେଉଥିବା କୌଣସି ବ୍ୟକ୍ତି ବିଶେଷ ଓ ଦରିଦ୍ର ନିଷ୍ପେଷିତ କୌଣସି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ସେମାନଙ୍କ ପାଇଁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଜିଲ୍ଲା ଟିମ୍ ଲଢ଼େଇ କରିବ ବୋଲି ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସଦର ପଞ୍ଚାୟତ ଆଦିବାସୀ ଗାଁ ଜକାବାହାଲି ଗାଁରେ ଏମ୍ ରାମପୁର ସିଆର୍ପିଏଫ୍ 64 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେକ୍ଟର ଭୁବନେଶ୍ୱର ପୁଲିସ ମହାନିରୀକ୍ଷକ ସଂଗ୍ରାମ କେଶରୀ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ 64 ଏଫ୍ ବାଟାଲିୟନ କମାଣ୍ଡାଣ୍ଟ ବିପ୍ଳବ ସରକାର ଯୋଗଦେଇ ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ।
ପ୍ରଥମ ପର୍ଯ୍ୟାୟରେ ଏହି ଗାଁରେ 50 ଜଣଙ୍କୁ ରେଡିଓ ବଣ୍ଟନ କରାଯାଇଥିଲା। ଏହି ଅଞ୍ଚଳର ଲୋକମାନେ ଯବାନଙ୍କୁ ଭୟ ନ କରି ତାଙ୍କ ସହିତ କିପରି ସୁସମ୍ପର୍କ ରଖିବେ ସେ ବିଷୟରେ ଅତିଥିମାନେ ମତ ଦେଇଥିଲେ। ଏଥିରେ ସିଆର୍ପିଏଫ୍ 64 ଏଫ୍ ବାଟାଲିୟନର ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ଅମର ସିଂ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ କୁମାର ସମେତ ସ୍ଥାନୀୟ ନୂତନ ସରପଞ୍ଚଙ୍କ ସହ ଅଞ୍ଚଳର ମହିଳା ପୁରୁଷ ଯୋଗ ଦେଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୌର ନିର୍ବାଚନ ନେଇ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ। 9ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। 42 ଲକ୍ଷ ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ବିଜୟ ଉତ୍ସବ ମନାଇଲେ ଜିଲ୍ଲା ପରିଷଦ ପ୍ରାର୍ଥୀ। ନୂଆପଡ଼ା କୋମନା ଜୋନ୍ ନମ୍ବର 1ରେ ସମର୍ଥକଙ୍କ ସହ ଜିଲ୍ଲା ପରିଷଦଙ୍କ ବିଜୟ ଉତ୍ସବ ପାଳନ। ବିଜୟର ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ ଓ ଜୋନ୍ର ସମସ୍ତ ଜନସାଧାରଣଙ୍କୁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ସିଆର୍ପିଏଫ୍ 64 ବାଟାଲିୟନର ଜନସମ୍ପର୍କ ମେଳା। ପ୍ରଥମ ପର୍ଯ୍ୟାୟରେ ଗାଁରେ 50ଟି ରେଡିଓ ବଣ୍ଟନ। ଲୋକମାନଙ୍କ ସହ ସୁସମ୍ପର୍କ ରଖିବାକୁ ମତ ଦେଇଥିଲେ ଅତିଥି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।